ଋତୁ ପର୍ଯ୍ୟାୟକ୍ରମରେ ଷଡ଼ ଋତୁର ଆବିର୍ଭାବ ଘଟିଥାଏ ଏହି ରଙ୍ଗୀନ ରଙ୍ଗମଞ୍ଚ ଶସ୍ୟଶାଳିନୀ ପଲ୍ଲୀ ମାଳିନୀ ଅପୂର୍ବ ସୌନ୍ଦର୍ଯ୍ୟର ଗନ୍ତାଘର ବୀରପ୍ରସବିନୀ ପୃଥିବୀ ବକ୍ଷ ଉପରେ। ସେମାନେ ହେଉଛନ୍ତି ରୁଦ୍ର ସନ୍ନ୍ୟାସୀ ଗ୍ରୀଷ୍ମ, ବିଦ୍ୟୁତଲୋଚନା ଦଳିତାଞ୍ଜନା ପଘନା ବର୍ଷା, ଶାନ୍ତକାନ୍ତ ହେମନ୍ତ, ନିର୍ମଳକାନ୍ତ ଶରତ, ଜରତି ଶୀତ ଓ ଋତୁରାଜ ବସନ୍ତ। ଯେତେବେଳେ ଏହି ଛଅଟି ଋତୁ ଧରାପୃଷ୍ଠକୁ ପଦାର୍ପଣ କରନ୍ତି, ସତେ ଯେପରି ମନେ ହୁଏ ଗୋଟିଏ ମାତୃଗର୍ଭରୁ ଛଅଟି ଭଗିନୀ ଜଣେ ଆନ ହାତ ଧରି ଧରାପୃଷ୍ଠକୁ ପଦାର୍ପଣ କରିଛନ୍ତି। ତେଣୁ କବିମାନେ ସେମାନଙ୍କର କାବ୍ୟିକ ଛଳରେ କହିଛନ୍ତି, ରୂପେ ବିରୂପମା ଛଅଟି ଭଗିନୀ ଗୋଟିଏ ଗର୍ଭରୁ ଜାତ, ଏଧରା ଧାମକୁ ଋତୁପାଦ ମତେ ଓହ୍ଲାଇ ଆସନ୍ତି ଜଣେ ଧରି ଆନ ହାତ। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ବି କହୁଛି ଆପଣମାନଙ୍କୁ, ମାଇସେଲ୍ଫ ଏ ଟିଚର, ମୁଁ ଜାଣିଛି how importance of summer vacation for both a teacher and also a child. ଗୋଟେ ପିଲା ହଉ ବା ଗୋଟେ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଆପଣଙ୍କର ଶିକ୍ଷକ ପାଇଁ ସାମାର ଭେକେସନର ଇମ୍ପୋର୍ଟାନ୍ସ ଆମେ ସମସ୍ତେ ଜାଣିଛୁ। That ବି ସବୁଠାରୁ ଇମ୍ପୋର୍ଟାନ୍ସ ଦେଖନ୍ତୁ, ସମସ୍ତେ ଯେଉଁ ସବୁଠାରୁ ଋତୁ ମଧ୍ୟରୁ ଯେଉଁ ରୁଦ୍ର ସନ୍ନ୍ୟାସୀ ଗ୍ରୀଷ୍ମର ଯେଉଁ ପ୍ରକୋପ, ଯେଉଁ ତାପ, ତାକୁ ସହ୍ୟ କରିବା ଭାରି କଷ୍ଟ ଅଟେ। ତେବେ ଆଜି ଯେଉଁ ରିପୋର୍ଟ ଆସିଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଏବଂ ସୁନିଶ୍ଚିତ ହେଇଯିବେ ଯେ ଆପଣଙ୍କର ଗ୍ରୀଷ୍ମ ଛୁଟି ପଡ଼ିବ। ଜୁନ୍ରେ ପଡ଼ିଥାନ୍ତା, କିନ୍ତୁ ଚଳିତ ମାସ ଅର୍ଥାତ୍ ଆପଣଙ୍କର ମେରେ ଛୁଟି ପକାଇବା ପାଇଁକି ଯାହାକି ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରାଯାଉଛି। ରିପୋର୍ଟ ମୁଁ ଆପଣମାନଙ୍କୁ ଦେଖାଇବି। ତେବେ ତା ପୂର୍ବରୁ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସବୁବେଳେ ଆପଡ଼େଟ୍ ଇନଫର୍ମେସନ୍ ଆମେ ଦେଇଛୁ ଆଉ ଦେବୁ ମଧ୍ୟ। ଇଣ୍ଟରଫେସ୍ଟି ଆପଣ ଦେଖନ୍ତୁ, ବାଲୁକା ଶିଳ୍ପୀ ମାଧ୍ୟମରେ ପିଲାର ବା ଛାତ୍ରଛାତ୍ରୀର ସରକାରଙ୍କୁ ନିବେଦନ, ଛାତ୍ରଛାତ୍ରୀମାନଙ୍କର ସରକାରଙ୍କୁ ଗୁହାରି, ଆମେ ଦିନ 9ଟା ପର୍ଯ୍ୟନ୍ତ ବି ବିଦ୍ୟାଳୟକୁ ଯିବା ଅସକ୍ଷମ ହେଉଛୁ, କାରଣ ଏତେ ଗୁଳୁଗୁଳି, ଏତେ ତାତିରେ ଆମେ ରହିବା ଆମ ପକ୍ଷେ ଅତ୍ୟନ୍ତ ପକ୍ଷେ କଷ୍ଟକର। ଯେତେବେଳେ କି କିଛି ଦିନ ପୂର୍ବରୁ, ଗତକାଲି ବା ଆପଣ ଗତ ପରଶୁ ଦିନ ଅର୍ଥାତ୍ ଡେ ବିଫୋର୍ ଡେରେ ଆପଣମାନେ ଦେଖିଥିବେ ଯେ ଗୋଟେ ରିପୋର୍ଟ ପ୍ରକାଶ ପାଇଲା ଯେ ଆପଣଙ୍କର ଯେହେତୁ ବର୍ତ୍ତମାନ ତାତି କମିଲାଣି, ତେଣୁ 10ଟା ପର୍ଯ୍ୟନ୍ତ ସ୍କୁଲକୁ ଆପଣଙ୍କର ବୃଦ୍ଧି କରାଯିବ। କିନ୍ତୁ ମୁଁ ଆଜିକା ଡେଟ୍ର ତାତି କଥା କହୁଛି, ଖରା ବହୁତ କମ୍, କିନ୍ତୁ ଗୁଳୁଗୁଳି ଏତେ ପରିମାଣରେ ଅଧିକ ଯେ ଯାହାକି ଜୀବନ ପୁରାପୁରି ଅସ୍ତବ୍ୟସ୍ତ ମଧ୍ୟରେ ଗତି କରୁଛି। ସେହି ଅନୁସାରେ ଆଜି ଯେଉଁ ପେପର ଆର୍ଟିକଲଟି ଆସୁଛି, ସରକାରଙ୍କୁ ଛାତ୍ରଛାତ୍ରୀମାନେ ନିବେଦନ କରୁଛନ୍ତି ଯେ ଗ୍ରୀଷ୍ମ ଛୁଟି ଜାରି କରାଯାଉ। ଯେଉଁ ଗ୍ରୀଷ୍ମ ଛୁଟି କି ଆପଣଙ୍କର ଜୁନ୍ରେ ଆସିବାର ଥିଲା, ସେହି ଗ୍ରୀଷ୍ମ ଛୁଟି ଚଳିତ ମାସରୁ ପଡ଼ୁ ବୋଲି କୁହାଯାଉଛି। କାରଣ ଆପଣମାନେ ଜାଣିଥିବେ, ଇତିମଧ୍ୟରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ମନସୁନ୍ ବା ମୌସୁମୀ ଛୁଇଁ ସାରିଲାଣି, ଆଉ କିଛି ଦିନ ପରେ ଆପଣଙ୍କର ଓଡ଼ିଶାକୁ ମୌସୁମୀ ଛୁଇଁବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଯେହେତୁ ଗୁଳୁଗୁଳି ମାତ୍ରା ଅଧିକ ଅଛି, କିଛି ଦିନ ପରେ ଯେହେତୁ ଓଡ଼ିଶାକୁ ମୌସୁମୀ ଛୁଇଁବ, that ବି ଆପଣମାନେ ଜାଣନ୍ତି କେରଳ ପରେ ଆପଣଙ୍କର କେରଳ ମଧ୍ୟ ଦେଇ ଆପଣଙ୍କର ଓଡ଼ିଶାକୁ ଆସିଥାଏ ଆପଣଙ୍କର ଜୁନ୍ 10 ବା ଦ୍ୱିତୀୟ ସପ୍ତାହ ଅର୍ଥାତ୍ 14-15 ସୁଦ୍ଧା। କିନ୍ତୁ ଏବେ ଆପଣଙ୍କର ବୃଷ୍ଟିପାତର ତଥା ପାଣିପାଗର ଅନିୟମିତତା ହେତୁ ପାଖାପାଖି 20 ଜୁନ୍ 20 ବା 21 ପର୍ଯ୍ୟନ୍ତ ଆପଣଙ୍କର ଗୁଳୁଗୁଳି ରହୁଛି। ସେହି ଅନୁସାରେ ସମସ୍ତଙ୍କର ନିବେଦନ ରହୁଛି ଯେ ଜୁନ୍ ମାସ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ନଯାଇ ବରଂ ଚଳିତ ମାସ ଅଳ୍ପ ଦିନ ପାଇଁ ହେଲେ ମଧ୍ୟ ଗ୍ରୀଷ୍ମ ଛୁଟି ପଡ଼ିବା ଉଚିତ ଅଟେ। ତେବେ ଆଜିର ଯେଉଁ ଆର୍ଟିକିଲ୍ ଏବଂ ଆଜିର ଯେଉଁ ପେପର କଟ୍ ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ବାସ୍ତବରେ ସରକାରଙ୍କୁ ନିବେଦନ ରହୁ ଯେ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ବା ତଥା ଅଭିଭାବକମାନଙ୍କର ନିବେଦନ ଯେ ଗ୍ରୀଷ୍ମ ଛୁଟି ଯେତେ ଶୀଘ୍ର ସମ୍ଭବ ଜାରି କରାଯାଉ। କାରଣ ଆପଣମାନେ ଜାଣନ୍ତି, କୁହାଯାଏ mother is a first teacher of a child, teacher is a second mother of a child and teacher is a friend, philosopher and guider of a child. That's why myself a teacher, ମୁଁ ଏତିକି ନିବେଦନ କରିବି ସରକାରଙ୍କୁ ଯେ ଯେତେ ଶୀଘ୍ର ସମ୍ଭବ ନିଶ୍ଚିତ ରୂପରେ ଗ୍ରୀଷ୍ମ ଛୁଟି ଜାରି କରାଯାଉ। ଏବଂ ସବୁଠାରୁ ବଡ଼ କଥା, that two B June ପର୍ଯ୍ୟନ୍ତ ଡିଲେ ନକରି ସାମାର ଭେକେସନ୍ ଏଇ ମେ ମନ୍ଥରେ ଜାରି କରିବା ପାଇଁକି ଆମର ସମସ୍ତଙ୍କର ନିବେଦନ ରହିବ। ତେବେ ବାଳୁକା ଶିଳ୍ପୀ ମାଧ୍ୟମରେ ଯେଉଁ ଆପଣଙ୍କର ଛୋଟ ପିଲାଟିଏ, ଛୋଟ ଶିଶୁଟିଏ ସରକାରଙ୍କୁ ନିବେଦନ କରିଛନ୍ତି କେତେ ସୁନ୍ଦର ଚିତ୍ର ମାଧ୍ୟମରେ ଯେ ଯେତେ ଶୀଘ୍ର ସମ୍ଭବ ଆପଣଙ୍କର ଯାହାକି ଗ୍ରୀଷ୍ମ ଛୁଟି ଜାରି କରାଯାଉ, ନିଶ୍ଚିତ ଆମ ଚ୍ୟାନେଲ ତରଫରୁ ସେ ପିଲାଙ୍କୁ ନିଶ୍ଚିତ ରୂପରେ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମଧ୍ୟ ସେ ପିଲାଙ୍କର ଶୁଭକାମନା ମନାସନ୍ତୁ ଏବଂ ଆପଣମାନେ କମେଣ୍ଟ କରନ୍ତୁ ଯେ ବାସ୍ତବରେ ଜୁନ୍ରେ ସମର ଭେକେସନ୍ ପଡ଼ିବା ଉଚିତ ନା ମେରେ ପଡ଼ିବା ଉଚିତ ବା ସରକାରଙ୍କର କ'ଣ ସବୁ ପଦକ୍ଷେପ ରହିବା ଉଚିତ, ଆପଣମାନେ କମେଣ୍ଟ କରନ୍ତୁ। ତେବେ ସବୁବେଳେ ଏହିଭଳି ଆପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।